ଆମ ତରତରା କମିଟି ତରଫରୁ ଜିନା ମ୍ୟାଡାମଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, happy new year.
Thank you so much.
ଆପଣ ଭଲ ରୁହନ୍ତୁ, ଆମ କମିଟି ଆହୁରି ଆଗେଇ ଚାଲୁ।
ଆପଣମାନଙ୍କ ପାଇଁ ପ୍ରଥମେ ଗୋଟେ ଗୀତରୁ ଷ୍ଟାର୍ଟ କରିବି। ଡାଇଲଗ। ଯେତେବେଳେ ବାହା ହେଇଥିଲି, ସେତେବେଳେ ଏମାନଙ୍କୁ ଦେଖି ଭାବିଥିଲି ଏମାନେ ସମସ୍ତେ ଭଲ ମଣିଷ।
କଣ କହିଲେ?
କଣ କହିଲେ?
କଣଟା କଣ?
କଣଟା କଣ?
କଣ ହେଇଗଲା ଆଜ୍ଞା? କୋଉ ଆଜ୍ଞା?
ଇଏ ଦେଖେ କଣ ଅଛି?
ଅଫିସ କାଗଜ ପତ୍ର ଅଛି।
ଜୟ ଜଗନ୍ନାଥ। ଆମ ତରତରା କମିଟି ତରଫରୁ ଜିନା ମ୍ୟାଡାମଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, happy new year.
Thank you so much.
ଆପଣ ଭଲ ରୁହନ୍ତୁ, ଆମ କମିଟି ଆହୁରି ଆଗେଇ ଚାଲୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଗୋଟେ କରତାଳି କମିଗଲା, ଶୀତରେ କମ ତାଳି ମାରୁଛନ୍ତି। ସ୍ପେଶାଲି ଧନ୍ୟବାଦ ଦେବି, ସତ କଥା କହିବି, ଆପଣଙ୍କର କମିଟି ମେମ୍ବରକୁ, କାହିଁକି ନା ଏଇ 2023 ହେଇନଥିଲା, ବୋଧହୁଏ ମାସେ 2 ମାସ ପୂର୍ବରୁ ସେମାନେ ଏଇ ଡେଟ୍କୁ ମୋର ବ୍ଲକ୍ କରିଦେଇଥିଲେ। ତ ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେମାନେ ବହୁତ ଚେଷ୍ଟା କରିଥିଲେ ଜାନୁଆରୀ 7ରେ ପ୍ରୋଗ୍ରାମ ହବ ବୋଲି। ବହୁତ ଆଗରୁ ଫାଇନାଲ ବି କରିଥିଲେ। ଆଉ ଏଠି ଆସିଲା ପରେ ଆପଣମାନଙ୍କୁ ଦେଖି ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସ୍ପେଶାଲି ଆମର ଯେତେ ଲେଡିଜ୍ ଅଛନ୍ତି, ସମସ୍ତଙ୍କୁ ଦେଖି ବହୁତ ବଢିଆ ଲାଗୁଛି, କାହିଁକିନା ରିସେଣ୍ଟଲି ମୁଁ ଯୋଉ ଶୋ କରୁଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସେଟା ପୁରା ନାରୀ ଭିତ୍ତିକ ପ୍ରୋଗ୍ରାମ। ତ ସେଇଠି ଆମର ସବୁ ଭାଉଜମାନେ ବଢିଆ ପରଫର୍ମ କରୁଥିଲେ, ବଟ୍ ଆପଣମାନଙ୍କୁ ବି ଦେଖିକି ବହୁତ ବଢିଆ ଲାଗୁଛି। ଏଇଠି ଆପଣମାନେ ଉପସ୍ଥିତ ହେଇଛନ୍ତି, ଏତେ ଥଣ୍ଡାରେ ଉପସ୍ଥିତ ହେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ରଙ୍ଗମହଲର ଆମର ସବୁ ଷ୍ଟାଫ ମାନଙ୍କୁ ମୋର ଶୁଭେଚ୍ଛା, ନମସ୍କାର ମଧ୍ୟ। ଆଉ ଡେରି କରିବାନି, ଆପଣମାନେ ଅଲରେଡି ଏତେ ସୁନ୍ଦର ପ୍ରୋଗ୍ରାମ ଦେଖି ସାରିଲେଣି। ମୁଁ ଆପଣମାନଙ୍କ ପାଇଁ ପ୍ରଥମେ ଗୋଟେ ଗୀତରୁ ଷ୍ଟାର୍ଟ କରିବି। ଡାଇଲଗ ନା କଣ କହୁଛନ୍ତି ଭାଇ? ଏକା ସାଙ୍ଗରେ ସବୁ କହିଲେ ହବନି। ଆମର ମ୍ୟୁଜିସିଆନ ଭାଇ ମାନେ ସେଇଠି ଅଛନ୍ତି, ତ ମୁଁ ତାଙ୍କୁ କହିବି ସେମାନେ ମତେ ମ୍ୟୁଜିକର ସହଯୋଗ କରିବେ। ଗୋଟେ ମୋର ଫେଭରେଟ ଗୀତରୁ ଆପଣମାନଙ୍କ ପାଇଁ ଗାଇବି। ତ କେମିତି ଲାଗୁଛି ଡେଫିନେଟଲି କହିବେ, ରାଇଟ୍? ଡାନ୍ସ ହବ, ସବୁ ହବ। ପ୍ରଥମେ ଯଦି ଡାନ୍ସ କରିବେ ତାହେଲେ ପଳେଇଯିବେ, ଭଲ ଲାଗିବ ତ ନା କଣ କହୁଛନ୍ତି? ଗୀତ ଶୁଣିବେନି? ସବୁ ତ ହଁ ଆଉ। ତ ଠିକ ଅଛି, ସବୁ ହଁ ଯେହେତୁ ଆଉ ଡେରି। ଲା ଲା ଆହା ଏକି ହେଲା ଏକି ହେଲା ରେ ରାମ ରେ। ଏକି ହେଲା ଏକି ହେଲା ରେ। ଲା ଲା ଲା। Thank you so much. ଗୀତ ଏଥିପାଇଁ ମୁଁ ଗାଏ, ଯେମିତିକି ମତେ ଗୋଟେ ବହୁତ ସଉକ, ମୁଁ ପିଲାଦିନରୁ ଗୀତ ଶିଖିଥିଲି ହିନ୍ଦୁସ୍ତାନୀ।
ସବୁ ମଞ୍ଚରେ ମଧ୍ୟ କହି ଆସୁଛି। ସୋ ନହେଲେ ଗୀତ ଗାଇବା ଏତେ ଇଜି ନୁହଁ। ଯେହେତୁ ମୁଁ ଟ୍ରେନିଂ ନେଇଛି, ସେଥିପାଇଁ ଯେତେବେଳେ ମୁଁ ଲାଇଭରେ ଆପଣମାନଙ୍କ ସାମ୍ନାରେ ଗାଏ, ସେତେବେଳେ ମତେ ବେଶୀ ଖୁସି ଲାଗେ, ତ ସେଥିପାଇଁ ଗାଇଲି। ବଟ୍ ଯେମିତିକି ଆମର କିଛି ଭାଇମାନେ କହିଥିଲେ ଆସିଲା ପରେ ଡାଇଲଗ ପାଇଁ, ଡେରି ନ କରିକି ମୋର ଫାର୍ଷ୍ଟ ଫିଲ୍ମର ହିଁ ଡାଇଲଗ ହିଁ ବହୁତ ଜାଗାରେ କୁହେ, ଯେହେତୁ ସିନେମା ଡାଇଲଗ ରିପିଟିଂ କରିବାକୁ ପଡ଼େ। ବଟ୍ ଆଜି ମୁଁ ଯୋଉଥିପାଇଁ କହିବି, ପ୍ରଥମେ ସେ ବିଷୟରେ କହିବି। ଆମର ଏଇ ଯୋଉ ବିଗତ କୋଭିଡ ସିଚୁଏସନରେ ବହୁତ ନିଜ ଲୋକ ଆମଠୁ ଦୂରେଇ ଯାଇଛନ୍ତି, ଯେମିତିକି ଆମର କେତେ ଆଶା ନେଇ, କେତେ ସ୍ୱପ୍ନ ଦେଖି ମୁଁ ତତେ ବାହା ଦେଇଥିଲି। ମୁଁ ଯେତେବେଳେ ବାହା ଦେଇଥିଲି, ସେତେବେଳେ ଏମାନଙ୍କୁ ଦେଖି ଭାବିଥିଲି ଏମାନେ ସମସ୍ତେ ଭଲ ମଣିଷ, କିନ୍ତୁ ଏଇଠି ଆସି ଦେଖୁଛି ଏମାନେ କେହି ମଣିଷ ନୁହନ୍ତି। ଏମାନେ ତ ମଣିଷ ନାଁରେ ଗୋଟାଏ ଗୋଟାଏ ପଶୁ। ତୁ ଜାଣିଛୁ ଲକ୍ଷ୍ମୀ, ପିଲାଟି ଦିନରୁ ସିନା ବାପା ମା କେହି ନାହାନ୍ତି, କିନ୍ତୁ ମୁଁ ତତେ ଭଉଣୀ ନୁହଁ, ମୁଁ ତତେ ନିଜ ଝିଅ ଭଳି ପାଳି ଆସିଛି। ଆଉ ଆଜି ଯେତେବେଳେ ତୁ କାନ୍ଦୁଛୁ, ତୋ ଆଖିରେ ଲୁହ ଦେଖି ମୁଁ କେମିତି ସହିବି? ମୁଁ ଯେତେବେଳେ ବାହା ଦେଇଥିଲି, ସେତେବେଳେ ଏମାନଙ୍କୁ ଦେଖି ଭାବିଥିଲି ଏମାନେ ସମସ୍ତେ ଭଲ ମଣିଷ, କିନ୍ତୁ ଏଇଠି ଆସି ଦେଖୁଛି ଏମାନେ ତ କେହି ମଣିଷ ନୁହନ୍ତି। ଏମାନେ ତ ମଣିଷ ନାଁରେ ଗୋଟାଏ ଗୋଟାଏ ପଶୁ। ଆଉ ଯୋଉମାନଙ୍କ ସହିତ ମୋ ଭଉଣୀ କେବେ ହେଲେ ଖୁସିରେ କି ଶାନ୍ତିରେ ରହିପାରିବନି। ଚାଲ ଲକ୍ଷ୍ମୀ, ଚାଲ। ଅନ୍ତତଃ ତୋ ଭାଇ ଯେତେ ଦିନ ଯାଇ ବଞ୍ଚିଛି, ସେତେ ଦିନ ଯାଇ ତତେ ଖୁସିରେ ରଖିବ, ସବୁବେଳେ ତୋ ମୁହଁରେ ହସ ଦେବ। ଚାଲ ଲକ୍ଷ୍ମୀ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରି ଚାଲ କହୁଛି। ଟିକେ କହିଦେଲି, ଆପଣମାନେ ଏନ୍ଜୟ କଲେ, ସେଥିପାଇଁ ବହୁତ ଧନ୍ୟବାଦ। ତାହେଲେ ଯେମିତିକି ସମସ୍ତଙ୍କର ଫରମାଇଶ ଅଛି କଣ ଡାନ୍ସ। ଆଚ୍ଛା, କୋଉ ଗୀତ ରହିବ କୁହନ୍ତୁ? ପାଞ୍ଚ ଛଅଟା ଅପସନ ଆସିଯିବ। ଏବେ ବହୁତ ହି ଟ୍ରେଣ୍ଡ ସଙ୍ଗ ଚାଲିଛି, ଯୋଉଟା କି ବହୁତ ଜାଗାରେ ସେଇ ଗୀତରେ ପରଫର୍ମ କରିବାକୁ କହୁଛନ୍ତି। ଓଡ଼ିଶାର ସେ ଟ୍ରେଣ୍ଡ ସରୁ ହିଁ ନାହିଁ। ଗେସ୍ କରିପାରିବେ ନା ମୁଁ କହିବି?
ମୁଁ ତୁମକୁ କଥା ଦଉଛି ଜୟ, ମୁଁ ଜୀବନରେ କେବେ ବି ମା ହେବାକୁ ଚାହିଁବିନି।
ନାଇଁ ଜାହ୍ନବୀ, ଭରସା ନାହିଁ ତମ କଥା ଉପରେ ମୋର ବିଲକୁଲ ଭରସା ନାହିଁ। ଆଜି ମା ହବା ପାଇଁ ବ୍ୟସ୍ତ ଅଛ, କାଲି ମା ହବା ପାଇଁ ବାଧ୍ୟ କରିବ। ହେଲେ ମୁଁ ମୋ ବାପା ହବା ପାଇଁ ଚାହେଁନି ଜାହ୍ନବୀ, କାହିଁକି ନା ଯୋଉଦିନ ମୋ ବାପା ମୋ ଏ ତିନି ଜଣ ଭାଇ ଭଉଣୀକୁ ମୋ ହାତରେ ଟେକି ଦେଇଥିଲେ, ସେଇଦିନ ଠାରୁ ମୁଁ ବାହା ନ ହେଇ ମଧ୍ୟ ବାପା ହେଇଯାଇଥିଲି। ସେମାନେ ମତେ ଭାଇ ଡାକିଲେ ମତେ ବାପା ଶୁଭେ। ମୁଁ ଚାହେଁ ନା ଆମ ଜୀବନ ଭିତରେ
କଣ ଇଏ କଣ?
ଇଏ କଣ?
ଦେଖୁନାହାନ୍ତି ସେ କଣ?
ଦେଖୁନାହାନ୍ତି ଇଏ କଣ?
ଇଏ କଣ?
ଇଏ କଣ କହିଲେ?
କଣ କହିଲେ?
କଣଟା କଣ?
କଣଟା କଣ?
କଣ ହେଇଗଲା ଆଜ୍ଞା?
କଣ ହେଇଗଲା?
ଆଜ୍ଞା।
କଣ?
ଆଜ୍ଞା, ଲାଟିନ୍ ଆଗରେ ଶୁଖା ହେଇଥିଲା, ପିନ୍ଧି ଦେଇଛି ଆଜ୍ଞା।
କଣ ଲାଟିନ୍ ଆଗରେ କଣ ଟିଣ ଲଗାଇଲେ ତ ଟିଣ ଗୋଡେଇ ଆସିବ ନା କଣ?
ଆଜ୍ଞା, ତରତରରେ ପଳେଇଲା ଆଜ୍ଞା।
ତରତର କାଇଁ ହଉଛନ୍ତି?
ମୁଁ ଅଫିସ ଯିବି, 10ଟା 15 ହେଲାଣି।
ଯିବେ, ବ୍ୟସ୍ତ ହବାର କିଛି ନାହିଁ।
ଆଜ୍ଞା।
ଏ ବେଗରେ କଣ ଅଛି ଦେଖିଲେ?
କୋଉ ବେଗ?
ଏ ବେଗରେ କଣ ଅଛି?
ଅଫିସ କାଗଜ ପତ୍ର ଅଛି। ବାପା ଲୋ, ଏ ବାପା।
ବାପା ବାଳ ମୁକୁନ୍ଦ ବାଳକୃଷ୍ଣପୁରେ ଇଟେ କାହାକୁ ଡାକୁଛନ୍ତି?
କଣ?
ଏଇ, ତମେ କଣ ଏତେ ଛୋଟ ପିଲା ପରି କାନ୍ଦୁଛ? ମତେ ବି ଭାରି କାନ୍ଦ ମାଡୁଛି।
କଥା କଣ କି ଆଜ୍ଞା, ଏଇଟା ବାଳପୁସ୍ତକରୁ ବାଳ ମୁକୁନ୍ଦକର ସ୍ମୃତି ଆଜ୍ଞା।
ସ୍ମୃତି ଧରି ବୁଲୁଛ କାହିଁ ବାବା?
ଆଜ୍ଞା, ଏଇଆକୁ ଗଳେଇ ଗଳେଇ ମୋ ବାପା ମତେ ବିଡିଓ କରିଛନ୍ତି।
ଆଉ କିଛି ପାଇଲେ ନାହିଁ, ଏଇଆକୁ ଗଳେଇଲେ?
ଆଜ୍ଞା, ସେଇଟାକୁ ମୁଁ ସବୁବେଳେ ସାଙ୍ଗରେ ଧରି ବୁଲେ ଆଜ୍ଞା।
ଭଲ କରିଛ।
ଏ ମା, ତମ ବାପା ତାହେଲେ ଷ୍ଟେସନ ଖୋଲି?
ହଁ, ଷ୍ଟେସନ କୁଲିର ପୁଅ ଆଜି ବିଡିଓ।
ଯୋଗ୍ୟ ବାପା, ଯୋଗ୍ୟ ବାପାର ନାଁ ରଖ ବାବା।
ଏଇ ତା ଡ୍ୟୁଟି, ତା ଡ୍ୟୁଟି।
ଲୋକ ପଳେଇ ଆସିବେଣି, ଟାଇମ୍ ହେଇଗଲାଣି, ମୁଁ ଚାଲିଲି ଆଜ୍ଞା।
କୁଆଡ଼େ ଯିବେ?
ଲୋକ ପଳେଇ ଆସିବେଣି।
ନା।
ଅଫିସ ସମୟ ହେଇଗଲାଣି।
ଧାନି ଅଣ୍ଡା ଝୋଳ କରିଛି ନା ଘଣ୍ଟେ କଣ
ଖାଇବାକୁ ଟାଇମ୍ ନାହିଁ, ବେପାର କମିଯିବ।
ଏଇ, ତମେ ଜାଣିଛ ନା ମୁଁ କେତେ କଷ୍ଟ କରି ରୋଷେଇ କରୁଛି?
ହେଲା, ବେପାର କମିଯିବ।
ସମୟ କଣ ପଳଉଛି?
କଷ୍ଟ ନାହିଁ, କଷ୍ଟ ନାହିଁ, କଷ୍ଟ ନାହିଁ, ସବୁ ଗ୍ୟାସରେ।
ସବୁ ଗ୍ୟାସରେ ଯାଇକି ବସ।
ଆମେ ଫୋନରେ କଥା
କେତେ କଣ ଭାବିଛି।
ପୁଣି ଟ୍ରେନ୍ ଆଇଲା।
ଯା, ବାହାରେ ଯା, ବାହାରେ ଯା, ବାହାରେ ଯା।
ଆଉ ହବନି, ତିନିଟା ଟ୍ରେନ୍ ତିନିଟା ପଳେଇଲାଣି, ଲୋକ ତିନିଟା ପଳେଇଲେଣି ଆଉ।
ତିନିଟା ଲୋକ ପଳେଇଲେ?
ଆଜ୍ଞା।
କଣ ବ୍ଲକରେ ତିନି ଜଣ ଆସିଥିବେ?
ନାଇଁ, ସକାଳୁ 10ଟା 15 ହେଲାଣି ଆଉ।
10ଟା।
ଆଉ ରହିହବନି ଆଜ୍ଞା, ବେପାର କଥା ରହିହବନି, ମୁଁ ଯାଉଛି।
ତମେ ଆଜି ଛୁଟି ନେଇଗଲ।
ସେଥିରେ ଛୁଟି ନାହିଁ, ତମେ ବୁଝିପାରିବନି ମଉସା। ବାହାର ବ୍ୟବସ୍ଥା ଜଲ୍ଦି କରନ୍ତୁ। ବିଡିଓ ଜ୍ୱାଇଁ ଯିଏ ଆପଣଙ୍କ ରାଣୀ ହେଇକି ରହିବ।
ମୁଁ ବୁଝ
ନା, ଆଉ।
ଟ୍ରେନ ସାଉଣ୍ଡ ଶୁଣିଲା ବେଳକୁ ଇଏ କଣ ଛାଟି ପିଟି ପଳେଇଲା। ନା, ଏଇଟା ବିଡିଓ ନୁହଁ, ଏଇଟା ଷ୍ଟେସନ କୁଲି, ଏଇଟା ଷ୍ଟେସନ କୁଲି ମୋହନ ମାଝୀ।
ତମର ଗୋଟେ ସବୁବେଳେ ସନ୍ଦେହ।
ସନ୍ଦେହ କଣ?
ଦୁଆରେ ଆସି ଗାଡି ଲାଗିଲା, ତମେ ଜାଣିପାରିଲନି।
ଦୁଆରେ ଆସି ଗାଡି ଲାଗିଲା, ଗାଡି ଆଉ ଭଡା ଗାଡ଼ିବନି। 250 ଟଙ୍କା ଦେଲେ ଆସିକିରି ପହଞ୍ଚିବ। କହିବି ଗାଡି ଭଡାରେ ହେଇଗଲାଣି।
ତମର ଗୋଟେ ସବୁବେଳେ ସନ୍ଦେହ।
ହଁ, ମୋ ସନ୍ଦେହ କରି ସତ ହବ।
ଛେନା କୁରଟା ହବ।
ହଁ, ଜାନି। ଇଏ କିଏ, ରାବଣ ପୋଡି ନା କଣ? ଖାଲି ଛଣା ଗୁଡା ହେଇଛି, କାଦୁଅ ଛାଡି ଯାଇଛି।
ତା ମୁହଁଟା ଏମିତି ନା ସେ କରିଛି ଏମିତି?
ଏଇଟା ହସୁଛି, ରାବଣ ହସ, ରାମ ଶର ମାରିବ ଆଉ।
ଏ ଗଲୁ, ବାଡି ଆଣିବୁ।
ଆମ ଅନୁଷ୍ଠାନର ଇଏ କିଏ?
ତମ ଅନୁଷ୍ଠାନ? ତମେ କଣ ସ୍ୱୟଂ ସହାୟକ ଗୋଷ୍ଠୀ ଅନୁଷ୍ଠାନ କରୁଛ?
ଆମେ ରାଣ୍ଡି ଗୋଷ୍ଠୀ।
ମାମୁଁ କଥା।
ଏ ସେ ବିଡିଓ ଆଇଛି।
ଏଇ ସିକ୍ୱେନ୍ସ ବାଡି କଣ ହବ ଆଜ୍ଞା?
ଏ ବିଡିଓ।
ତମ ଅନୁଷ୍ଠାନ ତ ଏଠି କଣ ସତକ କିଏ?
ଆଜ୍ଞା।
ଅନୁଷ୍ଠାନ।
କିଏ?
ତୁ କିଏ?
ମୁଁ କିଏ? ମୁଁ କିଏ?
ଏଇବା।
ସେଇ।
ମୁଁ କିଏ?
ଛି ଛି, ସତ ଛା।
ଚୋବରା।
ଚୋପରା।
ଜାବଡ଼ା।
ସେମିତି କହିବ।
ଛି ଛି, ସତ ଛା।
ହଁ ପରା।
ତୋ ପାଠ ଯେମିତି ଖରାପ କଥା, ଯେମିତି ଆଦିବାସୀ ଭାଷା କହୁଛୁ।
ଛି ଛି, ସତର ଚାଲ ଜାବରା।
ମତେ ହଉଛି କଣ ଇଏ କିଏ?
ସେ ବା ତୁ ଯୋଉଟା ବି କହୁଛୁ ସେ କହୁଛନ୍ତି। ଆଉ ତୁ କହ, ସତକ କିଏ?
ଆଜ୍ଞା, ମୁଁ ବିଡିଓ।
କୋଉ ବ୍ଲକରେ ବିଡିଓ?
ବ୍ଲକ ମାନେ କଣ, ଜିଲ୍ଲା ତ।
ଆମ୍ବା।
ସେ ଜିଲ୍ଲା ନାଁଟା କହ।
ତରତରା।
ତରତରା, ତରତରା। ତୁ ଗୋଟେ ଜିଲ୍ଲା ଆରମ୍ଭ କରିଦେଲୁ, ଓଡ଼ିଶାଟାକୁ ତୁ ଭାଗ ଭାଗ
ଆରମ୍ଭ କରି ମୁଁ ନବୀନ ପଟ୍ଟନାୟକ।
ଚୁପ୍ ଚୁପ୍। ମତେ କଣ ଚୁପ୍ କହିଲୁ?
ଆଉ ତମେ କହିପାରିବ, ମୁଁ କହିପାରିବିନି। ତମେ ଚଢିପାରିବ, ମୁଁ ଚଢିଲେ କଣ କରୁଛ?
ଚୁପ୍।
ନାଇଁ, ଗୋଟେ ଜାଗା, ଗୋଟେ ଜାଗା।
ଗୋଟିଏ ଯାକ ତ ସିଝେଇ ଦେବେ ଆଉ।
ଆମେ କଥା ହଉଛେ, ଆମେ ତ ଏଟା କଥା ହଉଛେ, ଏଟା କିଏ?
ନିଶ୍ୱାସ ବନ୍ଦ କରିଦେଇ
ଶୀତରେ ବଧିରା କରିଦେଇଛି।
ପାଟି ମାରିଲୁ।
ଯାଇଛି।
ହଁ, ଏଇଟା ଟ୍ରେନିଂ, ଭିଡିଓ ଟ୍ରେନିଂ ରେ ଅଛି। ମାର ମାର, ପେଟକୁ ମାର, ଦେଖ। ବାସ୍ ବାସ୍, ସେଟିଂ କରି ରଖିଛି ଆଉ ସେଟିଂ କରି ରଖିଛି।
ଧନ, ଅଜା ହେରିଆ ସାଙ୍ଗରେ ପଳେଇବ ନା? କାଲି ଯାତ୍ରା ଦେଖିଲ ନା?
ଆମ
ବାପା ମାମୁଁ ଯାତ୍ରା ଦେଖିବାକୁ ଆସିଥିଲେ। ଆଉ ଏଇନା ଧନକୁ ନେଇକି ସାଙ୍ଗରେ ପଳେଇବି।
ସାଙ୍ଗର ପଳେଇ ମୁଁ ସାଙ୍ଗର ନେଇକି ନା କାଇଁ କାନ୍ଦିବୁ? ଆଇ ଅଛି।
ଆମେ ରାମଣିଆକୁ ନେଇକି ପଳଉଛୁ।
ମୁଁ ଯିମି ନାଇଁ, ତାକୁ ନେଇକି ପଳୁଅ।
ହଁ, ଆଇ ଅଛି।
ଚାଲ, ଚାଲ, ଚାଲ।
ଆଇ କତିରେ ରହିବୁ, ଖାଇବୁ, ସେଠି ବତକ ଦେଖିବୁ, ଅଣ୍ଡା ଦଉଛି, ବୁଝିଲୁ?
ଚାଲ, ଚାଲ।
ଯା ଯା ଆଉ।
ବତକ ଅଣ୍ଡା। ହୁଁ।
ଆଉ କଣ?
କୁକୁଲା ଦଉଛି, ବତକ ଦଉନି, କୁକୁଲା ଦଉଛି।
ବତକ ଦଉଛି ପା ଅଣ୍ଡା ବତକ। ଏବେ ଆଣିଛି।
ଆସ ଆସ।